ଇନଫେକ୍ସନ୍ ହେଇଯାଇଛି, ପସ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମିଷ୍ଟିକୁ କ'ଣ ପାଇଁ ଆମେ ମେଡ଼ିକାଲ ଧରିକି ଗଲୁ ଆଉ କଥାକୁ କ'ଣ ହେଲା, ଆଜି ସ୍ୱାତିର ଦେହ କେମିତି ଅଛି, ଆଉ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଆଜି ରାତିରେ ଆମର ସ୍ୱାତିକୁ ମଧ୍ୟ 11:30 ବେଳକୁ ଦେହ ପୁରା ଅସୁସ୍ଥ ହେଇଗଲା ଆଉ ପୁରା ମୂର୍ଚ୍ଛା ମଧ୍ୟ ହେଇଗଲା। ସେ କ'ଣ ହେଇଥିଲା କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ମେଡିମିକ୍ସର 3 ଟଙ୍କା ସାବୁନ। ମୁଁ ଭାବିଛି ଏଇଟା 3 ଟଙ୍କା ସାବୁନ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମିଷ୍ଟିକୁ ଦରକାର।
3 ଟଙ୍କା କ'ଣ ଲେଖା ହେଇଛି?
ହଁ, ଏଠି 3 ଟଙ୍କା, 3 ଟଙ୍କା ଲେଖା ହେଇଛି। ଏଠି କି ସାବୁନ ହେଲା ଲର୍ଜରେ ଏଇଟା ଦଉଛନ୍ତି। ଖାଇବାକୁ ବାଢ଼ିଛି ଦେଖନ୍ତୁ। କିନ୍ତୁ ଆମର ମିଷ୍ଟିର କାମ ପଡ଼ିଲା ତ ପଳେଇଲେ। ସ୍ୱାତି ବି ଖାଉଛି ରୁଟି। ଆଉ ଆଜି ଖାଲି ପିଓର ସାଦା ସାଦା ହଉଛି।
ତାଲୁ ତାଲୁ ଖାଇବା ତାଲୁ।
ତ ସାଙ୍ଗମାନେ, ଆମେ ଖାଇବା ପାଇଁ ପୁରା ବସି ପଡ଼ିଲୁ। ଆଜିର ସାଦାଟା ପୁରା ଚାଙ୍ଗା ମସ୍ତ ଲାଗୁଛି, ମାନେ କୋଉଟା ବାଛି ପାରିବନି ଆଜି।
ମତେ ଭାତ ଆଉ ଡାଲି, ଡାଲ ଫ୍ରାଏ ମତେ ବଢିଆ ଲାଗୁଛି।
ବଢିଆ ଲାଗିଲା ନା?
ଭାତ ଲାଗିଯାଇଛି।
ଭାତ ଲାଗିଯାଇଛି। ଏପଟେ ସ୍ୱାତି ତ ବସିଛି, ସେ 4 ଘଣ୍ଟା ଲାଗୁ 5 ଘଣ୍ଟା ଲାଗୁ, ତାର ଖାଇବାଟା ଯଦି ସରିଲେ ମତେ ବହୁତ ଖୁସି।
ତାକେ ସାଧା ଖାଉଛନ୍ତି ଆଜି, ଆମେ ବି
ଆଉ ତୁ ତ ମଟନ ଖାଉଛୁ ଲୋ, ମଟନ ଯା।
ତାଙ୍କେ ବି ସାଧା ଖାଉଛନ୍ତି।
ସେ ରୁଟି ଖାଉଛି।
ରୁଟି ରେଟ୍ ହଉଛି, ଆମର ଭାତ ଟିକେ ଶୀଘ୍ର ଖାଇଦଉଛୁ ତ କାମ କରି।
କୁକୁଡ଼ା ଖାଇ କାହିଁ ସେ ଦଉଛୁ, ମୁଁ ଯାହା ବୁଝିପାରୁନି କିଛି।
ତାଲୁ ତାଲୁ ଖାଇବା ତାଲୁ।
ଖାଇସାରିଲୁ, ଶୋଇବା ଏବେ। ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା, ଏବେ ଶୋଇ ପଡ଼ିବା। Bye bye, good night, bye. ତ ସାଙ୍ଗମାନେ ଦେଖନ୍ତୁ, ବ୍ରହ୍ମପୁରରେ ପୁରୀ ଉପମା ଫେମସ୍। ଆଉ ପୁରୀଟା ଉପମାଟା ବହୁତ ବଢିଆ ବଢିଆ ହେଇଛି ନା?
ଆଉ ବଢିଆ ହେଇଛି ବି। ଟେଷ୍ଟ ବଢିଆ ହେଇଛି।
ଉଠୁଛି ତ?
ଡେଣା ଅଛି ନା କଣ? ରହିଲା ରାଣ। ଏ ଲ ଲ ଲ ଲ ଲ, କପିରାଇଟ୍ ବାଜି ର।
କି ହଉଛ?
ଆରେ କପିରାଇଟ୍ ବାଜିବ ରହ।
କପିରାଇଟ୍ ବାଜିବ ମିଷ୍ଟି, ଆଉ ବେଶୀ ଗାଇଲେ ବାଜିବ।
ଅରିଜିନାଲ ସିଙ୍ଗର।
ସେ ନିଜେ ନିଜେ ରାକ୍ଷୀ ବାନ୍ଧିକି ଗୀତ ଗାଉଛି ସିଆଡ଼େ କୁକୁଡ଼ା ଖାଇ। ବ୍ରହ୍ମପୁର ପୁରୀ ଉପମା ପୁରା ଫେମସ୍। ଖାଇବୁନି କି?
ମତେ ଇଡଲି ଦେଲ ମମି।
ନିଅ।
ଇଡଲି।
ଜଲ୍ଦି ଜଲ୍ଦି ସରିଯିବ ପୁରୀ ଉପମା।
ନା ତମେ ଇଡଲି ଦେଲ କି?
ହଁ, ଫଟାଫଟ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ପୁରା ସରିଲା, ମାନେ ଜଳିଆ ଖାଇବାର ସରିଲା। ଏବେ ସ୍ୱାତି ମଧ୍ୟ ସେପଟେ ରେଷ୍ଟ କରୁଛନ୍ତି। ଇଆଡ଼େ ଗଣେଶ ଦେଖ ତଳକୁ, ଆଉ ଇଆଡ଼େ ଡିପ୍ସି ମିଷ୍ଟି ସବୁ କିଏ ମୋବାଇଲ ଦେଖୁଛନ୍ତି, କିଏ ତାର ଉପରେ ଯାଇ ବଇଥାନ୍ତି। ଆଉ କ'ଣ କରିବା, ଏବେ ଆଉ 2-4 ଦିନ ଖଣ୍ଡେ ରେଷ୍ଟ କରିବାକୁ ପଡ଼ିବ। ଏଇ ଲର୍ଜରେ ହିଁ ଆମେ ବିତେଇବାକୁ ପଡ଼ିବ।
2 ଦିନ, 2 ଦିନ, 2 ଦିନ ରହିବାକୁ ପଡ଼ିବ।
ହଁ, ରହିଲା ପରେ ତାପରେ ସ୍ୱାତିର ଦେହ ଠିକ୍ ହେଲା ପରେ ଦେଖା ଦେଖି କରିକି ଯିବା, ନାଇଁ ତ ଯିବା ନାହିଁ, ରହିବା ଏଠି। ଯାହା ବାହାରି ପଡ଼ିଲୁ ଆମେ ମେଡ଼ିକାଲ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମିଷ୍ଟିର କାନ ଦେଖିବା ପାଇଁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ମିଷ୍ଟିର କାନ ଦେଖିବା ପାଇଁ ମେଡ଼ିକାଲକୁ। ଦେଖନ୍ତୁ, ମିଷ୍ଟି ମଧ୍ୟ ବହୁତ ଆଗକୁ ଡରୁଛି।
ଏ ବୋଲ, କ'ଣ ହେଇଛି ମୋ କାନ?
ମିଷ୍ଟି ସେ ଭାଇକୁ ଦେଖିକି ପୁରା ଡରି ଯାଇଛନ୍ତି। ଦେଖନ୍ତୁ, ସେ ଭାଇ ଏକା କାନ୍ଦି ପକାଉଛନ୍ତି। ସେଥିପାଇଁ ମିଷ୍ଟି ମଧ୍ୟ ମୋତେ ଡରିକି କହୁଛି, ଡାଡି ପଳେଇବା ବୋଲିକି। ଡରୁଛୁ?
ବାବୁ ଶୁଣ, ଜଗନ୍ନାଥ।
ଡରି ଯାଉଛୁ?
ବହୁତ ପେନ୍ ହବ ବାବା, ତମେ 3ଟା 4ଟା ବେଳକୁ ଶୁଣ।
କିଛି ହେବ ନାହିଁ। କାନଟା ନ ଲଗେଇଲେ ଖରାପ ହେଇଯିବ ନା, କାନ ଶୁଭିବନି ଲୋ।
ତମେ ନିଶା ଦେଇକି ଅପରେସନ୍ କରିକି
ନା, ମନା କରିବି ହେଲା, ବେଶୀ ହେଲେ ମନା କରିବି, ଅଲଗା କରିବା ପାଇଁ ହେଲା।
ଯେତିକି ବାହାରିଲାନି କି?
ତୁ ଡର ନା, ମୁଁ ଅଛି, ତାର କିଛି ହେବନି। ପ୍ରକାର ମେସିନ୍ ଯାହା ଲାଗୁଛି, ଡର ଲାଗୁଛି ତ ନାଇଁ? ଡର ଲାଗୁନି? ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମିଷ୍ଟିର କାନରେ କ'ଣ ହେଇଛି, ୟାକୁ ମେଡ଼ିକାଲ ଧରିକି ଆସିଛନ୍ତି ବୋଲି ଆପଣ ଭାବୁଥିବେ। କିନ୍ତୁ ମିଷ୍ଟିର କାନରେ ହେଇଛି, ମାନେ ସେ ନିଜେ ନିଜେ ଯେତେବେଳେ ଗାଧଉଛି ସେତେବେଳେ ସେ ପାଣି କାନରେ ପୂରେଇ ଦେଉଛି, ସେଥିପାଇଁ ସେ କାନରେ ଟିକେ ଇନଫେକ୍ସନ୍ ହେଇଯାଇଛି। ଆଉ ଇନଫେକ୍ସନ୍ ହେବା ହେତୁ ତାର କାନଟା ବହୁତ କାଟୁଛି। ଆଉ ମୋତେ ବାରମ୍ବାର କହୁଛି, ଡାଡି ମୋ କାନଟା କାଟୁଛି, କାନଟା କାଟୁଛି। କାନ ମାନେ ଆମେ ଯେତେବେଳେ ପଦମପୁର ସେ ଯେତେବେଳେ ଥିଲୁ, ସେତେବେଳେ ଆମକୁ ପ୍ରାୟ ଟାଇମ୍ କହିଲେ ଆମେ ଡ୍ରପର୍ ଗୋଟେ ଆଣିକି ରଖିଥିଲୁ, ସେ କାନରେ ପକାଇଦେଲେ କାନରେ ମାନେ ବଥାଟା କମିଯାଇଥାଏ। ଆଉ ଏବେ ବି ଆମେ ଆସିଛୁ ଏଠିକି, ଏବେ ତ କିଛି ଧରିକି ଆସିନୁ। ଏବେ ବି ଆଜି ଡାଡି ମୋତେ କାନଟା କାଟୁଛି, କାନଟା କାଟୁଛି ବୋଲାରୁ ମୁଁ ତାକୁ କ'ଣ କଲି, ମାମା ଆଉ ଚାଲ ମେଡ଼ିକାଲ ପଳେଇବା ବୋଲି କହିଲାରୁ ସେ କହିଲା, ଡାଡି ମୁଁ କ'ଣ କରିବେ ସେଠି? ନା ସେଠି ଦେଖିକି କ'ଣ କିଛି କରିବେନି। ହେଲେ ସେତେବେଳେ ଯେତେବେଳେ କି ସେ ଅସ୍ତ୍ର ଶସ୍ତ୍ର ସେ ଦେଖିଦେଲା, ସେ ପୁରା ଡରିକି ପୁରା ତାର ଆର ଅବସ୍ଥା ଶୋଚନୀୟ। ତ ସାଙ୍ଗମାନେ ଦେଖନ୍ତୁ, ସେ କାନରେ ଏବେ କ୍ୟାମେରାଟା ଛାଡ଼ିବେ। କ୍ୟାମେରାଟା ଛାଡ଼ିଲା ପରେ କାନ ଭିତରେ କ'ଣ ହେଇଛି କ'ଣ ନାହିଁ ସବୁ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ।
କାନ ଭିତରେ ଏବେ କ୍ୟାମେରା ଛାଡ଼ିଲେଣି, ଦେଖନ୍ତୁ। କାନ ଭିତରେ ଗୋଟେ ହଲ୍ ହେଇଛି, କିନ୍ତୁ ମିଷ୍ଟିର ନୁହଁ ଏଇଟା ଗୋଟେ। ଆମ ମିଷ୍ଟି ଦେଖିକି ପୁରା ଡରିଗଲା, ସେଥିପାଇଁ ସେ ଡରି ଡରି ଯିବା ପଳେଇ ଯା ବୋଲି କହୁଛି ବାଇଆଣୀ।
ପାଣି।
ତୁ ଗୋଟେ ବେଶୀ ହଉଛୁ।
ଆଜ୍ଞା।
ଦେଖିବା କାନ ଅଛି, ଦେଖେ, ନହେଲେ ଖରାପ ହେଇଯିବ, ଶୁଭିବ ନାହିଁ, କାଲୁଣି ହେଇଯିବ।
କେତେ ଦିନ ହେଲା ହଉଛି? 3 ଦିନ ହେଲା। ଆଇସ୍କ୍ରିମ୍ ଖାଇଲେ ବେଶୀ ହଉଛି କି? ଖାଉନୁ? କାଇଁ ଖାଉନୁ? ବୁଲା କାନରେ ତେଲ ପକେଇଛନ୍ତି?
ନା ନା, ସେ ଗୋଟେ ମେଡ଼ିସିନ ଗୋଟେ ପକେଇଛି।
ସାର୍, କାନରେ ପୁରା ଫଙ୍ଗଲ ଇନଫେକ୍ସନ ହେଇଯାଇଛି, ପସ୍ ଅଛି।
କାନ୍ଦିଲେ ହବନି ମାମା, କିଛି ହବନି।
ଦେଖେଇ।
କିଛି ହବନି ରେ, କାନର ମଇଳା ରହିଯାଇଯାଏ।
ପୁରା ଭର୍ତ୍ତି ହେଇଛି। ମୁଁ ଦେଖେଇଲେ ମୁଁ କଣ କରିବି?
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ମେଡ଼ିସିନ ଦେଲେ, କାନରେ ପକାଇବା ପାଇଁ ଦେଇଛନ୍ତି। ଏଇଟା ଖାଇବା ପାଇଁ, ଏଇଟା ଖାଇବା ପାଇଁ। ଆଉ ଏଇଟା ଜାଣିଛ, ଏଇଟା କାନରେ ପକା ହେବ, ଆଉ ଏଇଟା ଆମର କାନ ସଫା କରାହେବ। ଏଇସବୁ ଜିନିଷ ଦେଇଛନ୍ତି, ସେଥିପାଇଁ ଆମେ ଧରିକି ପଳେଇ ଆସିଲୁ। ତ ସାଙ୍ଗମାନେ, ଆଉ ମେଡ଼ିସିନଟା ଧରିକି ପଳେଇ ଆସିଲୁ। ଆଉ ମିଷ୍ଟି ତ କାନ ଭଲସେ ଦେଖେଇଲାନି, ଡରିଗଲା ସିଏ। ମୁଁ ଭିଡ଼ିଓ ବି କରିପାରିଲିନି, କାହିଁ ମାନେ ସେ କାନ୍ଦିଲାରୁ ମୁଁ ତା ପାଖକୁ ପଳେଇଲି। ଆଉ ସେଥିପାଇଁ ମୁଁ ଭିଡ଼ିଓକୁ ସେତେବେଳେ ଅଫ୍ କରିଦେଇଥିଲି। ବହୁତ କାନ୍ଦିଲା, ମାନେ ଗୋଟେ କ'ଣ ସ୍ପିରିଟ୍ ନା କ'ଣ ଗୋଟେ ପକେଇଲେ, ସେତେବେଳେ ବହୁତ କାନ୍ଦିଥିଲା। କାନ୍ଦିଲା ପରେ ମୁଁ ତାକୁ ମନା କଲି, ନାଇଁ ନାଇଁ, କ'ଣ ମେଡ଼ିସିନ ଦେବାର ଅଛି ଦେଇଦିଅ, ଆଉ ମୁଁ ତାକୁ ଲଗେଇଦେବି ବୋଲି କହିଦେଲି। ସେଥିପାଇଁ ତାକୁ ମେଡ଼ିସିନଟା ଦେଇଗଲେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଭିଟୁ। ଆଉ ଭିଟୁରୁ ମୁଁ କ'ଣ ଆଣୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। କାହିଁ ମାନେ ଜିନିଷପତ୍ର କୌଣସି ଜିନିଷ ଆଣିନି ମାନେ ଘରରୁ, କାହିଁ ମାନେ ତରତରରେ ପଳେଇ ଆସିଲି, ସେଥିପାଇଁ ମୁଁ କୌଣସି ଜିନିଷ ବି ଆଣିନି। ମାନେ କାହାର ପ୍ୟାଣ୍ଟ ଆଣିଥିଲେ କାହାର ସାର୍ଟ ଆଣିନି, କାହାର ସାର୍ଟ ଆଣିଲେ ମୋର କାହାର ପ୍ୟାଣ୍ଟ ଆଣିନି, ସେମିତି ଅସୁବିଧା ହେଇଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଭିଟୁରୁ ମୁଁ କ'ଣ କ'ଣ ସପିଂ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
କୁଆଡ଼େ ଆସିଛ କୁଆଡ଼େ?
ତମ ଲୁଙ୍ଗି ଡ୍ରେସ୍ ପିନ୍ଧିବ କି?
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି।
ଏବେ 5 ଘଣ୍ଟା ଲାଗିଲାଣି ଭାଉଜ ପାଇଁ ନାଇଟ୍ ବାଛିବା ପାଇଁ।
ବିରକ୍ତ ଲାଗିଲା, କିଛି ଆଣିନଥିବି ଲାଷ୍ଟକୁ କ'ଣ କରିବି?
ଲାଷ୍ଟକୁ ଆମର ଭିଡ଼ିଓର ଭାଇ ଡାକିଲେ ବାଛିବା ପାଇଁ।
ଏଇଟା ନେବା, ଏଇଟା ନେବା, ଏଇଟା ନେବା। ତମେ କାଲି ଖୋଜି ଖୋଜି ହେଇଗଲ ବାୟା।
ଖୋଜି କଣ ମିଳିବ ଜାଣିପାରୁନି।
ଖୋଜୁଛ କଣ ପାଇଁ? ଚାଲ ପଳେଇବା, ଚାଲ।
ନିଜ ପାଇଁ ହେଇଗଲା ତ।
ହେଲେ ଜଲ୍ଦି ତମେ ରୁହ ରୁହ ରୁହ, ଆମେ ଏମିତି ନ କଲେ ହବ ନାଇଁ, ଛାଡ଼ିଦେବା। ସେତେବେଳେ ଯେତେ ଖୋଜୁଛୁ ଖୋଜୁଛୁ, ଦୋକାନ ଖୋଜୁଥିଲେ ହେଇଯିବ ତ।
ଭାଇ 5 ଘଣ୍ଟା ଖୋଜିଲା ପରେ ଲାଷ୍ଟକୁ ମିଳିଛି।
କୋଉଟା ଗୋଟେ ଖୋଜିଲେ ଗୋଟେ ଅନ୍ତପୁଟା ବାହାରିଲା ବାହାରିଲା, କଣ କରିବି କହିଲୁ?
ମୋ ମମି।
ତୋ ମମି ନା, ତୋ ମମି ଲାଣ୍ଡଟା ନା କଣ?
ହଁ, ରାଣ୍ଡି ଦେବେ।
ମୁଁ ନା କାଇଁ ମୋ ଦୋଷ ନାଇଁ କା ମୋ
ତୋ ମମିର ମୁହଁ ନାହିଁ କି?
ମମି ହର।
ସତୀ ହେଇଛି।
ତୋ ମମିର ମୁହଁ ନାହିଁ କି?
କଥା କହୁଛି।
ତୋ ମମିର ମୁହଁ ନାହିଁ କି? ଖାଉନାହାନ୍ତି? ଖାଉନାହାନ୍ତି ତୋ ମମି?
ମମି ଖାଉନାହାନ୍ତି, ଖାଲି ଦୁଃଖରେ ବସି ରହୁଛନ୍ତି।
ସତେ କି ଇଷ୍ଟି? ତୋ ମମି ସବୁବେଳେ ଏମିତି ଛିଡ଼ା ହଉଛନ୍ତି?
ହଁ।
କେବେ ଶୋଉନାହାନ୍ତି ହେଲେ, ଖାଉନାହାନ୍ତି ହେଲେ?
ସେପଟ ଗଲେ।
I love you, ଲାଣ୍ଡି ବୁଣ୍ଡି।
କଣଟା ଲିପଷ୍ଟିକ୍?
ପିଙ୍କ
ପୁରା ଲାଇଟିଂ କଲର ଦରକାର ଆଉ ସେ।
ମୁଁ ପିଙ୍କ ନେବି।
ଲାଇଟିଂ ବୋଲ ତ ରେଡି।
ନାଇଁ, ଚାଲ ଯିବା ଆମେ ବାଛରେ।
ଗ୍ରୀନ୍ ଧରିଦିଅ ପୁରା ଲାଇଟିଂ।
ଆସ ଯିବା।
ସେଟା କାନରେ ଭଲ ରହିବ ଭାଇ, ତମ କାନରେ ଭଲ ରହିବ। ହଁ।
କାଜଲ ବନିଅ, କାଜଲ।
ଗଣେଶ ଭାଇ ଭାଉଜ ଭାଇ ବାଛୁଛନ୍ତି ତ, ତମେ ହେଲେ ବାଛି ଦିଅ ଗୋଟେ।
200 ଟଙ୍କା କଣ?
500 ଟଙ୍କା ଚଳିବ ଭାଇ, ତମ ଶାଳୀ ପାଇଁ ନେଇଯାଅ ବା।
ମୋର ଶାଳୀ ନାହିଁ ରେ।
ଅଛି ଭାଇ।
ଯୋଉଟା ଆଇଥିଲା ସେ।
ହଁ, ଯୋଉଟା ଆଇଥିଲା ସେଇଟା ଭଲଟା।
ଶାଳୀ ଦରକାର।
ହଁ, ନିଅ ନିଅ ଭାଇ, ନିଅ ସେ ଶାଳୀ, ଭଲ ଶାଳୀଟା।
ଶାଳୀ ବି ଅଛି କି?
ହଁ।
କୋଉଠି ଶାଳୀ ଅଛି ତୁ?
ହଁ, ଏକ ନମ୍ବରଟା।
କୁଆଡ଼େ ହେଇଯାଇଥିବ ତମ ଶାଳୀ ସହିତ। କଣ ଅନଉଛ?
ଭଲ ଅଛି ରେ, ମୁଣ୍ଡ ଯାକ ମାତ୍ର ବଡ଼ ବଡ଼ ହେଇଗଲା।
ଭାଇ, ତମ ଶଳା ନା କଣ?
ସୁନ୍ଦର
ଚିକଣ ହେଇଛି ନା ତାର ସାଇନିଂ ମାରୁଛି ମୋଟା।
ତାକୁ ବଢିଆ ଲାଗୁଛି, ଏତେ ବଡ଼ ମୁଣ୍ଡ ମାତ୍ର, ମାତ୍ର ଦେହଟା ସାନ, ମୁଣ୍ଡଟା ବଡ଼ ହେଇଗଲା।
ନେଇଯିବା କି ହେଲେ?
ତ ସାଙ୍ଗମାନେ, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କାହିଁ ମାନେ ସ୍ୱାତୀର ଟିକେ ଦେହ ଟିକେ ଭଲ ଲାଗୁନି ବୋଲିକି ଡିପ୍ସି ମୋତେ ଫୋନ୍ କରିଥିଲା ଆଜି ଦୁଇଥର। ମାନେ ସ୍ୱାତୀ ହିଁ ଲଗେଇଥିବ, କିନ୍ତୁ ଦୁଇଥର ଡିପ୍ସି ଯେତେବେଳେ ଫୋନ୍ କଲା, ତର ତର ହେଇକି ଆମେ ପଳେଇ ଆସିଲୁ ଆଉ ଭିଡ଼ିଓ ଆମେ କରିପାରିଲୁ ନାହିଁ। ଆମେ ଚାଲନ୍ତୁ ଏବେ ଘରକୁ। ଏବେ ଆସିଲା ପରେ ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଖାଉଛ ଏ?
ତେନ୍ତୁଳି ଖାଉଛ?
କେତେ ମାସ ହେଲା? କେତେ ମାସ ହେଲା?
ପିଠା।
କେତେ ମାସ ହେଲା?
କଣଟା?
ବୁଝିପାରୁନ କି?
ମା ମୁଁ
1ରୁ 2 କେବେ ହେଲ?
1ରୁ 4, 4।
4। ନା, କେତେ ମାସ ହେଲା କହୁନ, ମୁଁ ପିଠା ପଣା ଯାଇ ଧରି ଆଇବି।
ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ V2 ଯାଇଥିଲି, ପିଲା ଯାକ ପାଇଁ କୌଣସି ଜିନିଷ ମାନେ ଆଣିନଥିଲି, ଆଉ ବାଧ୍ୟ ହେଇକି ଧରିବାକୁ ଆଣିବାକୁ ପଡ଼ିଲା। ସେଥିପାଇଁ ଡିପ୍ସି ପାଇଁ ଆଣିଛି ଏଇଟା। ମୋତେ ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଅଛି।
200 ଟଙ୍କା, ମାତ୍ର 200 ଟଙ୍କା ଏଇଟା।
ମୋ ପାଇଁ କଣ ପାଇଁ ଆଣୁଥିଲି?
ଏଇଟା ମୋତେ ଡିପ୍ସି ପାଇଁ।
ସବୁ ସେମ୍ ସେମ୍ ନା କ'ଣ?
ହଁ, ଡେପ୍ସି ପାଇଁ।
ଏଇଟା ଡିପ୍ସି ପାଇଁ। ଏଇଟା ବି ମାତ୍ର 250।
250 ଟଙ୍କା। ହଉ, ଇଏ ତମେ 250 ଟଙ୍କା ଦେଇକି ଟପ୍ ଆଣିଲ, ପ୍ୟାଣ୍ଟ ଏଇଟା ଜଣା ପଡ଼ିଯାଉଛି।
250।
ଏଇଟା ଜଣା ପଡ଼ିଯାଉଛି, ଏଇଟା କାହା ପାଇଁ?
ଏଇଟା ଡିପ୍ସି ପାଇଁ।
ମୋ ପାଇଁ, ମୋ ପାଇଁ।
ଏଇଟା ଡିପ୍ସି ପାଇଁ ଦେଖନ୍ତୁ, 150 ଟଙ୍କା ଡିପ୍ସି ପାଇଁ।
ଏଇଟା ମୋଟା ମୋଟା।
ଆବା।
ଏଇଟା 300 ଟଙ୍କା।
ଏଇଟା କାର?
350 ଟଙ୍କା ଡିପ୍ସି ପାଇଁ।
ଏଇଟା କୋଉଠି ଏଡ଼େ ବଡ଼ଟା ଡିପ୍ସି ପାଇଁ?
କାହିଁକି ହବ ନାହିଁ?
ହଁ।
ହେଲା, ଅଛି ଲ ବୋଲଛୁ। ଏଇଟା ମୋର ପିଲା ଯାକ କ୍ଲିପ୍ ଲଗେଇବେ, 50 ଟଙ୍କା ଦେଇକି ଆଣିଛି।
ହେଲେ ମୋ ପାଇଁ କିଛି ତ ଆଣିନ ତମେ।
ହୁଁ।
ଏଠି ବିଲ୍ କାଟିଦେଲେଣି ସିନା, ଆଉ ତ କିଛି ନାହିଁ, ମୋ ପାଇଁ ତ କିଛି ଆଣିନ।
ମେଲା ନାହିଁ ତମର କଣ୍ଟ ବାଟ, ମୁଁ ଜାଣିପାରୁନି।
ହଁ, ଫାଷ୍ଟ ମୁଁ ଆଇଲି ନା ତମ ପିଲା ଯାକ ଆଇଲେ? ମୋ ସାଇଜ ଜାଣିପାରୁନ, ପିଲାମାନଙ୍କର ଜାଣିକି ଆଣିଦଉଛ। ବା, ମସ୍ତ ହେଇଛି।
କିଛି ସେ କିଛି ଆଣି, ଖାଲି ଏଇ ଦିଟା ଆଣିଛି।
ବଢ଼ିଆ ହେଇଛି ବାନିଆନ, ସମସ୍ତଙ୍କର ସବୁ ଡ୍ରେସ୍ ବଢ଼ିଆ ହେଇଛି। ଆଉ ଏଇ ଯୋଉ ଜମ୍ପ ସୁଟ୍ଟା ବଢ଼ିଆ ହେଇଛି।
ତମେ ବି ଚିନ୍ତା କରୁନ ଏ, ଶୁଣ ଶୁଣ ଶୁଣ, ତମେ ବି କିଛି ଖରାପ ହବନ। ମୋ ପାଇଁ ବି ମତେ କିଛି ଆଣିନି, ମୋ ପାଇଁ ମତେ କିଛି ଆଣିନି।
ନାଇଁ, ଦାଦିର।
ତମ ପାଇଁ ଆଣିନି ବୋଲି ମୋ ପାଇଁ ଆଣିନି କିଛି।
ଦାଦିର ଏଟା।
ତମର ପୁଣି।
ତମର।
ଆଉ ଏଇଟା?
ତମର ନା କମଡ଼?
ଏଇଟା କାର ଏଇଟା? ଏଇଟା ତମଟା।
ଏଇଟା ମିଷ୍ଟର ସେମ୍ ଗୋଟେ ଅଛି ବୋଧେ ମିଷ୍ଟିର।
ଦେଖେ ଡାଡି।
ଏଇଟା ଯୋଉଟା ଗଣେଶ କଣ୍ଟୁଛନ୍ତି।
ପିନ୍ଧିବି ନା।
ସେ କଥା ଆଣିଲି।
ସେମ୍ ଅଛି, ମୁଁ ସେଇଟା ଭାବିଲି।
ତମ ଡାଡି ପଚାର, ପିନ୍ଧିବି ନା ବୋଲି।
ଏଇଟା କୁଣ୍ଡ, ଏଇଟା ମୋ ପାଇଁ, ମୋ ସାଇଜରେ ହେଇଯାଉଛି।
ଡାଡି।
ନାଇଁ ଲୋ, ଡିପ୍ସି ପାଇଁ କହୁଛନ୍ତି।
ଡାଡି ପଚାରୁଛି କଣ?
ହଁ ମା।
କଣ ପଚାର, ଡାଡି ପଚାରୁଛି।
ଏଟା ଗୋଟେ ହବ କି?
ହୁଁ।
ବଡ ବଡ କଥା।
ତତେ କଣ କହୁଛି?
କଣ ଲୋ? ପିନ୍ଧିଛୁ ପୁରା ଏବେ ଗୋଟେ ଡ୍ରେସ୍ ଗୋଟେ ପିନ୍ଧିଛୁ ପୁରା।
ମିଷ୍ଟର, ତୁ କାନ୍ଦୁନା, କିଛି ହେବ ନାହିଁ ହେଲା ମମିର, ହେଲା, କିଛି ହେବ ନାହିଁ। ହଁ, ଏ ମେଡିକାଲ ଟିକେ ଦେଖିକି ଆଣିବି। ପାଣି ଟିକେ ଦେଲୁ। ଇଏ ଇସ୍ ପାଣିଟା ମୋର ଟିକେ ମୂର୍ଚ୍ଛା ହେଇଗଲା, ସେଟା ପାଇଁ ବାରମ୍ବାର ଫୋନ୍ କରୁଛି ମୁଁ। ପାଣି ଟିକେ ପକେଇଲୁ। ଆସିଲେ। କାନ୍ଦିଲା ମିଷ୍ଟି ମା, ତୁ କାନ୍ଦିଲା କାନ୍ଦିଲେ ମୋତେ ଭଲ ଲାଗିବନି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସ୍ୱାତୀକୁ ପୁରା ମାନେ ବେହୋସ ହେଇଥିଲା। ଆଉ ବେହୋସ ହେଇଗଲା ପରେ ମାନେ ପୁରା ପାଣି ପାଟିରେ ପକାଉଛୁ, ପାଟିରୁ ପାଣି ଯାକ ଗଳି ଯାଉଥିଲା। ମାନେ ସମସ୍ତେ ଡରିଗଲୁ ଆଉ ଗଣେଶ ମଧ୍ୟ ପୁରା ଡରି ଯାଇଥିଲା। ସେ ମୁଁ ଦେଖିକି ମୁଁ ମଧ୍ୟ ଟେନସନ୍ ହେଇଗଲି, କ'ଣ କରିବି କ'ଣ ନାହିଁ ବୋଲି କୃଷ୍ଣଙ୍କୁ ଫୋନ୍ କଲି। କୃଷ୍ଣ ଆଉ ପପୁ ଆସିଲେ, ଧରିକି ଗଲୁ ଭାଉଜକୁ ମେଡ଼ିକାଲକୁ। ଆଉ ସ୍ୱାତୀକୁ ଯେତେବେଳେ ମେଡ଼ିକାଲ ଧରିକି ଗଲୁ, ମାନେ ସେତେବେଳେ କ'ଣ ହେଇଛି, ମାନେ ଅଟୋକୁ ଡାକିଛୁ, ମାନେ ଆମେ ଆକ୍ଚୁଆଲି ବାଇକ୍ରେ ଧରିକି ପଳେଇ ବୁଲୁଥିଲୁ, ଅଟୋକୁ ଡାକୁଛୁ, ଅଟୋ ବାଲା ଆସୁନି। ମାନେ ଏମିତି ପରିସ୍ଥିତିରେ ଆମେ ଯାଇଛୁ ସେଦିନ। ପ୍ରାୟ ଗଲାବେଳକୁ ସେଦିନ 12ଟା ହେଇଗଲାଣି ମେଡ଼ିକାଲ ଗଲାବେଳକୁ। ଆଉ ମେଡ଼ିକାଲ ଗଲା ପରେ ଦେଖିଲୁ ଯେ ମାନେ ଡକ୍ଟରଙ୍କୁ ଦେଖେଇଲା ପରେ ଆମ ସ୍ୱାତୀ ଟୋଟାଲ୍ ଛିଡ଼ା ବି ହେଇପାରୁନି, ମାନେ ଆମ ପାଖରେ ଛିଡ଼ା ହେଇପାରୁନି, ଖାଲି ଆମ ଉପରେ ଖାଲି ଆଉଜିକି ରହୁଛି। ହେଲେ ମୋତେ ପାଣି ମାରି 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 ଧରିକି ଗଲୁ ମେଡ଼ିକାଲକୁ। ମାନେ ବହୁତ କଷ୍ଟ, କଷ୍ଟ ମାନେ କଷ୍ଟ। ସେ ସ୍ୱାତୀ ମଧ୍ୟ କିଛି ଖାଇନି ସେଦିନ, ପିଲା ଦୁଇଟା କିଛି ଖାଇନାହାନ୍ତି, କିଏ ତ କିଛି ଖାଇନୁ। ଆଉ ତାପରେ କୃଷ୍ଣାଙ୍ଗ ମଧ୍ୟ କିଛି ଖାଇନାହାନ୍ତି। ତାପରେ ଏମିତି କି ବହୁତ ପରିସ୍ଥିତି କି ମାନେ ଇଏ କରିକି ଗଲୁ। ତାପରେ ଗଲା ପରେ ସ୍ୱାତୀ ଆମର ସ୍ୱାତୀକି ଇଞ୍ଜେକ୍ସନ୍ ଦିଆହେଲା, 5-7ଟା ଇଞ୍ଜେକ୍ସନ୍ ଆଉ ଥରେ ଦିଆହେଲା। ତାପରେ ଆଉ ଥରେ କ'ଣ କ'ଣ ହେଲା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ମ୍ୟାଡ଼ାମକୁ ଆଉ ଥରେ ଧରିକି ପଳାଇଲୁ ମେଡ଼ିକାଲ।